ଜୟ ଜଗନ୍ନାଥ, ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳ ସକାଳ ସ୍କୁଲ ତ ବାହାରି ସାରିଛି, ମୋ ସାଙ୍ଗ ଆସିଯାଇଛି ମେହେନ୍ଦି କଟିକି ରଙ୍ଗ ପିନ୍ଧିକି। ଏବେ ବାହାରିଲୁ ଆମେ ଯିବା ପାଇଁ ସ୍କୁଲ। ତ ଆଜି ବ୍ଲକ ଲିଷ୍ଟକୁ ଯିବୁ ନା, ସେଥିପାଇଁ ଟିକେ ଜଲ୍ଦି ଅଛୁ। ମା ତ ଖୁଆଖୁଇ କରୁଛନ୍ତି, ମୁଁ ଏବେ ପିନ୍ଧୁଛି, ଯାଉଛି। ସାଙ୍ଗ ସାଇକେଲ ଫାଇକେଲ। ଆଉ ତମେ ରେଡ଼ି ତ ହେଇସାରିଛୁ, ତେଣୁ ଆମେ ଯିବୁ ଏବେ। ତେଣୁ ବାହାରିକି, ତେଣୁ ଡେରି ହେଇନାହିଁ, ତେଣୁ ଅଟୋ ଆସିଲେ ସିନା ଯିବା ଆମେ। ଏବେ ପଳେଇଲୁ। ମୁଁ ଖାଲି ଗୋଡ଼ରେ ଯାଉଛି, ଖାଲି ଗୋଡ଼ରେ ଜୁତା ଅଛି ମୋ ବାସ୍କେଟର। ଆମେ ପଳେଇଲୁ। ତ ଯାହା ହବ, ଆମ ଦାଙ୍ଗ ତ ଅଛି, ଆଉ ଦେଖେଇଦେବ ଆଉ।
ଡାଙ୍ଗ ସ୍କୁଲ ଯିବା ଆଜିକେ ଦେଖିବା।
ଆଉ ସ୍କୁଲ ଯିବାକୁ ଦେଖେଇବ ନା। ତ ଫାଇନାଲି ତ ଆମ ଡ୍ୟାନ୍ସ ସରିଲା, ତେଣୁ ଟ୍ରଫି ନେଇକି ଚାଲିଛୁ। ତେଣୁ ଜୁନିୟର ଆମେ ଫାଷ୍ଟ ହେଇକି ଆସିଛୁ, ତେଣୁ ବହୁତ ଖୁସି ଲାଗୁଛି। ତେଣୁ ଆମ ଛୁଆମାନେ ଆଗରେ ପଳେଇଛନ୍ତି, ଆଉ ଏତିକି ଛୁଆ ଯାଉଛନ୍ତି। ଆଉ ଚାଲିଛି ସବୁ, ବହୁତ ଖୁସି ଅଛୁ ଆମେ ଏବେ। ଆଉ ଫାଇନାଲି ଘରେ ପହଞ୍ଚିଗଲି। ତେଣୁ ଆସିକି ମୋ ଗୋଡ଼ ହାତ ତ ବହୁତ ବିନ୍ଧୁଛି, ଭୋକ ବି ଲାଗିଛି। ତେଣୁ ଆଇଲା ବେଳେ ମୁଁ ଘିନି ଆସିଥିଲି ଚାଉମିନ। ଆଉ
ତୁ ସବୁ ପଇସା ଖର୍ଚ୍ଚ କରିଛୁ?
ନା, ମୋ ମା ପଇସା ପଠେଇଥିଲେ, ମାମୁଙ୍କ ପାଖକୁ ଘିନି ଆସିଛନ୍ତି। ଆଉ
ମଗି ଏଟା ମାର ମଗି।
ତେଣୁ ମୋର ଏଗ୍ ରୋଲ୍, ତାଙ୍କ ଚାଉମିନ। ଆଉ
ଚାଉମିନର ହାତ କେହି ମାରିବେନି। ମୁଁ ଆଗେ ଏଇଗୁଡ଼ା ହେଲା, ତାପରେ ଏଇଗୁଡ଼ା।
ହଁ। ତେଣୁ ଏବେ ମୋର ଡ୍ରେସ୍ ପାଲଟିବି, ତାପରେ ଖାଇବି। ଯାଉ ଆମେ ତ ପାଇ ଗଲୁ। ତେଣୁ ସେଇନା ବି ସେତିକି ଶୁଣିବା ତ ସାଙ୍ଗମାନେ କରିଥିଲେ ପୂଜା ନେଇକି ଯିବେ ନା କ'ଣ ତାଙ୍କର। ଶନିଆ କରିଥିଲେ ତାଙ୍କର। ଆଉ ଗାଜାଣିଆ ବୁଢ଼ୀ ପାଖରେ ଆମର ବର୍ତ୍ତନାରେ ଯିବୁ ପୂଜା ନେଇକି। ଆଉ ମୋ ମା ତାଙ୍କର କୋଳରେ ପାନ ନା କ'ଣ ଭରି ଦେଇଛନ୍ତି। ତେଣୁ ଆମେ ଖିଆ ପାଇଁ ଚାଲିବ। ଡ୍ରେସ୍ ପାଲଟିକି ତ ବସି, ତେଣୁ ମୁହଁ ତ ମୁଁ କିଛି ଧୋଇ ନାହିଁ, କାହିଁକିନା ଏତେ ଯୋଉ ଭୋକ ଲାଗିଛି। ତ 7-8ରୁ ଆସିଛୁ ନଖନାଥରୁ, ସେଥିପାଇଁ ଆଗେ ଖାଇବା ପାଇଁ ବସିଛୁ। ଆଉ ତେଣୁ ମୋର ରେଗୁଲାର ଛିଡ଼ି ନାହିଁ, ତ ମୋର ଖାଇବି। ଆଉ ସେମାନେ ଖାଉନ୍ତୁ, ତ ଆମର ପଛରେ ଖିଆ ହବ।
ଡାନ୍ସ ମାଗିବ।
ଆଉ ଟ୍ୟୁସନ୍ ଯାଇଥିଲୁ, ଟ୍ୟୁସନ୍ କିସ ପଢ଼ା ହେଲା?
ଟ୍ୟୁସନ ଆଜି ଦେହର
କ'ଣ ପଢ଼ା ହେଇଛି?
ଦେହର କେତେ ଅଂଶ ସବୁ ପଢ଼ା ହେଇଛି, ମାନେ ପଚରା ହେଲା, ତା ଡକେଇଲେ ସାର୍ ଲେଖିଲେ, କାଲି ମୁଖସ୍ତରେ ନେଇଟେ।
ଏସବୁ ପଢ଼ା ହେଇଛି। ଆଉ ମୁଖସ୍ତ କରି ନେଇଯିବା କାଲି ସକାଳ ପାଇଁ ସ୍କୁଲ। ମୁଁ ଖାଇଦିଏ, ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଏଗ ରୋଲ୍ ଖିଆ ସରିଲା, ଚାଉମିନ ଖିଆ ବି ସରିଲା। ତ ଆଉ ଜଣେ ତାର ଶୋଇଯାଇଛି, ତ ୟାଙ୍କର ତ ନିନ୍ଦ ନାହିଁ ଆଜି।
ସକାଳୁ ସକାଳୁ ସବୁ ବିହାନ ସବୁ ଥିବେ ସ୍କୁଲ। ଶାଢ଼ୀ ପକେଇ।
ତ ଏବେ ମୁଁ ଟିକେ ବଜାଉଛି ମୋର ପଖାଳ ଖାଇବା ପାଇଁ। ତ ପେଟ ଟିକେ ଗରମ ନା ହେଇଯାଇଛି, ତ ଆଜି ପୁରା ଡ୍ୟାନ୍ସ କରି କରି ସେଥିପାଇଁ।
ଚିକେନ ଭାତ ଖାଇ ଖାଇ।
ଚିକେନ ଭାତ ଖାଇକି ଆଉ ଚଟଣି ବି ଟିକେ ବେଶୀ ଖାଇଦେଇଛି। ଏବାଟେ ଆମ ମାମା ଚିଙ୍ଗୁଡ଼ି ଘାଟ କରି ରଖିଥିଲେ ଆଉ ମାଛ ଝୋଳ।
ଚିଙ୍ଗୁଡ଼ି ବାସି ଖାଏ ନା?
ହଁ, ଚିଙ୍ଗୁଡ଼ି ଦେବିନି ତୁ ଖାଇଦେଲୁ ଆଜି। ପଖାଳ ଖାଉଛି, ତାର ଶୁଆ ହବ। ଆଉ ଆମର ଖିଆ ସରିଯାଇଛି, ତ ଏବେ ପେଟରେ ଭର୍ତ୍ତି ହେଇଯାଇଛି। ତେଣୁ ରାତିରେ ଟିକେ ବେଣୀ କରିକି ଶୋଉଛି। ଆଉ ତ ରାତିରେ ଖାଲି ଚୁଟି ବଢ଼ୁନା, ଦେଖା ଚୁଟି ନା ଚୁଟି ହେଇଛି। ତେଣୁ ବେଣୀ କରିକି ଶୋଇଲେ ଚୁଟି ବଢ଼ିବ। ଆଉ ତେଣୁ ମୁହଁ ତ ସାବୁନ ଧୋଇକି ଦେଇ ଆସିଲି। ତେଣୁ ସକାଳେ ମୁହଁକୁ ଫାଟି ଚାଲିଯିବ, ପୁରା କ୍ରିମ୍ ମାରିକି, ଭେସଲିନ୍ ମାରିକି ପୁରା ଶୋଇଯାଇଥିବ, ପୁରା ତେଲ ପୁରା ମାଲିସ କରିକି। ତ ଶୀତ ଦିନିଆ ତ ଆମର କ୍ରିମ୍ ତ ସବୁ ଲୋକ ଅଲଗା ପ୍ରକାର ସବୁ କ୍ରିମ୍ ଲଗାନ୍ତି। ତ ମୋର ଟିକେ ବାଦାମ କ୍ରିମ୍ ଲଗାଏ। ତେଣୁ ଆପଣ କ'ଣ କ'ଣ ସବୁ କେଉଁ ପ୍ରକାର କ୍ରିମ୍ ଟିକେ ଲଗାନ୍ତି, ସେଟା କ'ଣ ତ ଜଣାବେ, ତ ମୁଁ ଟିକେ ଆଣିବି। ଆଉ ଚାଲିଛି କ୍ରିମ୍ ଗୁଡ଼ା, ତାପରେ ଶୁଆ ହେବ। ତେଣୁ ତାର ଶୋଇ ନାହିଁ, ସେ ତାର ଖାଲି ନାଟକ କରୁଛି ଆମର ସଖିଲେ।
ମୋର ତ କ୍ରିମ୍ ତ ମଖେଇ ସାରିଛି, କାରଣ ଏବେ ମୋ ମା ତାଙ୍କର ମୁଗ ଆଉ ବୁଟ ପାଣିରେ ପକାଉଛନ୍ତି। ଆଉ ଏବେ କରା ଟିକେ ଚାହିଁଛି, ମୋଡ଼ା ବୁଝେଇ ଦେଉଛି, ଦେଖୁନି ଆଉ ସେ ତାର ତା ପକାଉଛନ୍ତି। ତାପରେ ଏବେ ଯେ ତାଙ୍କର ତାଟିରେ ତାଲା ପକାଇବା ପାଇଁ। ତେଣୁ ମୁଗ ବୁଟ ତ ପଡ଼ିଲା, ଏବେ ପଡ଼ିଛି ଆମର ମିଶ୍ରି। ଆଉ ସକାଳ ତ ଉଠିନେ ଖିଆ ତ ଯିବ। ତେଣୁ ଆମର ଶଙ୍ଖି ବିଲେଇ ଡାଙ୍ଗ ତାର ଖାଆନ୍ତିନି, ମୁଁ ବି ଟିକେ ଖାଏନି ଆଉ ତେଣୁ ଖାଇବା କଥା ଆଉ। ତେଣୁ ଏବେ ହେଲାଣି ରାତି 9ଟା। ତ ମୋ ମା ତାଙ୍କ ତାଟିରେ ତ ତାଲା ପକେଇ ସାରିଲେଣି, ପକେଇ ସାରିଛନ୍ତି। ମୋ ମା କୋରିଆ ଡବା ଫବା ପକେଇ ସାରିଲେଣି ପୁଣି। ତେଣୁ ମୁଁ ଏବେ ମୋର ଗଲି ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଆଜିକା ବ୍ଲଗଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।